ପ୍ରଭୁ ଯୀଶୁଙ୍କ ମହାନ ଓ ଅତି ଉନ୍ନତ ନାମରେ ସମସ୍ତଙ୍କୁ ପୁଣି ଥରେ ପ୍ରେଜ୍ ଲର୍ଡ ମୋର। ଆଉ ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ, ଈଶ୍ୱରଙ୍କ ଶାନ୍ତି ଅନୁଗ୍ରହ ଆପଣଙ୍କ ସହବର୍ତ୍ତୀ ହଉ। ଆଜି ଆମେ ଦୁଇଟା ବିଷୟ ନିମନ୍ତେ ଆମେ ଦୁଇଟା ବିଷୟକୁ ନେଇ ଆମେ ଆଜି ବାକ୍ୟ ଆମେ ଶୁଣିବା। ଗୋଟେ ହେଉଛି ବାଇବଲ ବିଷୟରେ, ଆଉ ଗୋଟେ ହେଉଛି ପ୍ରାର୍ଥନା ବିଷୟରେ। ଅନେକ ଥର ଆପଣମାନେ ଦେଖିଥାଇଥିବେ ଏ ବିଷୟକୁ। ଅନେକ ଥର ଆମମାନେ ବାକ୍ୟ ପଢିବା ବେଲେ ବେଶୀ ତ ଆମମାନଙ୍କୁ କିଏ କିଏ ବାକ୍ୟ ଖୋଲିଦେଲେ ତାଙ୍କେ ନିଦ ଆସେ, ଆଉ ତ ପୁରା ପୁରା ନିଦରେ ସେମାନେ ପଳାଇ ଆସେ। ଅନେକ ଲୋକମାନେ ବେଶୀ ଟାଇମ୍ ବାଇବଲ ବି ପଢି ପାରୁନାହାନ୍ତି ଏ ଦିନମାନଙ୍କରେ। କାଣା ରିଜନ ତାର, ସେ ବିଷୟ ଆମେ ଦେଖିବା। ଆଉ ବାଇବଲ ଖୋଲିଦେଲେ ଗୋଟେ ଏଇ ପ୍ରକାର ଗୋଟେ ଜଣେ ବ୍ୟକ୍ତି କହୁଥିଲେ, ବାଇବଲ ଖୋଲିଲେ ମତେ ନିଦ ଆସୁଛି ଆର୍ ମୁଇଁ ଶୋଉଛେ ବୋଲି ସେଇ ପ୍ରକାର ସେମାନେ କହୁଥିଲେ। ଆଜି ଦେଖ, ଆମେ ବାଇବଲ ଟିକେ ପଢିଲେ ଆମମାନକେ ବେଶୀ ଅଳସୁଆ ଲାଗୁଛେ, ତାପରେ ବେଶୀ ନିଦ ଆଇସି। ଏ ବିଷୟକେ ମୁଇଁ ବି ଅନୁଭବ କରିଛେ। ଯଦି ଗୋଟେ ଚାପ୍ଟର ପଢିବ ବୋଲେ 1 ଘଣ୍ଟା ଶୋଇବା ବିଷୟ ଗୁଡ଼ିକ ଆଇସି। ଏଇ ପ୍ରକାର ଅଳସୁଆର ଲାଗ୍ସି। କାଁ ଯେ ତାର ରିଜନ କାଣା, ସେ ବିଷୟ ଗୁଡ଼ିକ ଆମେ ଦେଖିବା ଆଜି। ବାଇବଲ ପଢିଲେ, ଓପନ କଲେ ଏଇ ପ୍ରକାର କାଁ ଯେ ଆମମାନକେ ହଉଛେ, କେନ୍ ପ୍ରକାର ଆମେ ଏଟାକେ ଭଲରେ ଆମେ ପଢି ପାରବୁ, ଏଇ ବାଇବଲକେ ଉତ୍ତମ ରୂପରେ ଆମେ ଅଧ୍ୟୟନ କରିପାରବୁ, ସେ ବିଷୟକେ ଆମେ ଭଲରେ ଆମେ ଦେଖିବା। ବାଇବଲ ଏଟା ଈଶ୍ୱରଙ୍କ ବାକ୍ୟ ଅଟେ। ଏ ପୁସ୍ତକ ଆପଣମାନକେ ଗୋଟେ ବୁକ୍ ଭାବିକିନା ଓପନ କଲେ ଆପଣମାନକେ ନେଇ କାମ ଦିଏ। ଏରେ ଜଷ୍ଟ ନର୍ମାଲ ପେପରରେ ପ୍ରିଣ୍ଟ ହେଇଛେ, ଆମେ ଜାଣିଛୁ ଏଇଟା ଗୋଟେ ଜଷ୍ଟ ନର୍ମାଲ ପେପର ହେ। ଏଟା ଯୋଗ ମୋର ବାଇବଲରେ ବେଶୀ ନର୍ମାଲ ପେପର ଅଛି, କିନ୍ତୁ ଏରେ ଯେନ୍ ବାକ୍ୟ ପ୍ରିଣ୍ଟ ହେଇଛେ ସେଟା ଈଶ୍ୱରଙ୍କ ଶବ୍ଦ। ସେଟା ସେଇ ଶବ୍ଦକେ ଆମମାନେ ହୃଦୟରେ ରଖବା ଲାଗି ପ୍ରଭୁଙ୍କ ବାକ୍ୟ ଆମମାନକେ ଦିଆହେଇଛି। ଆଉ ଏଟାକେ ଆମେ ନର୍ମାଲି ଭାବିକିନା ଯଦି କରବୁ ବୋଲେ କିଛି ଫାଇଦା ନାଇଁ ଦିଏ। କାଁ ଯେ ଏଇ ପ୍ରକାର ହେଇଛି, ମୁଇଁ ଆପଣମାନକେ କହିଦଉଛେ। ଏଇ ପୁସ୍ତକକେ ଯେନ୍ ପର୍ଯ୍ୟନ୍ତ ଆପଣମାନଙ୍କ ଠାରେ ପ୍ରେମ ନାଇଁ ଥିବା, ସେ ପର୍ଯ୍ୟନ୍ତ ଆପଣମାନେ କେବେ ବି ଭଲରେ ପଢି ନାଇଁ ପାରନ୍, ଏଟା ଜାଣିଥ। ଇତାର ପ୍ରତି ତମକେ ଲଭ୍ ଥିବାର ଅଛି। ତମେ କାଁ ଯେ ପଢୁଛ? ନାଇଁ, ମୁଇଁ ଭଲରେ ଶିଖବି ସେଥିର ଲାଗି କି ମୁଇଁ ତାର ଅନୁସାରେ ଚାଲବି, ମୁଇଁ ତାକେ ଈଶ୍ୱରଙ୍କ ବାକ୍ୟକୁ ମୁଇଁ ପ୍ରେମ କରୁଛେ, ସେଥିର ଲାଗି ଓପନ କରୁଛେ। ଅଧିକ ଲୋକମାନେ ଏଟାକେ ଜଷ୍ଟ ହଁ ପଢିଦେବା ତ କିଛି ନାହିଁ, ଏଇରେ ତମେ ନାଇଁ ପଢିପାର। ଇତାର ପ୍ରତି ତମର ପ୍ରେମ ଥିବାର ଅଛି, ଲଭ୍ ଥିବାର ଅଛି, ତେବେ ହିଁ ଆପଣମାନେ ବାଇବଲକୁ ଭଲରେ ପଢିପାରିବେ। ପ୍ରଭୁ ଯୀଶୁ ଗୋଟେ ବାକ୍ୟରେ କହିଲେ, ଯେନ୍ଟା ବି ଆମେ ବାକ୍ୟ ନେଇକି ନାହିଁ ଦେଖିବା, ଯୋହନ ଲିଖିତ ସୁସମାଚାର 14:15ରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଏ ପ୍ରକାର ଗୋଟେ ଶବ୍ଦ କହିଲେ, ଆଉ ପଢିଯିତୁ।
ଯଦି ତୁମେମାନେ ମତେ ପ୍ରେମ କର, ତାହା ହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ପ୍ରେମ କର, ତାହା ହେଲେ ମୋର ଆଜ୍ଞା ସବୁ ପାଳନ କର। ଗୋଟେ ଇଂଲିଶ ଟ୍ରାନ୍ସଲେଟର ଏନ୍ତା ଲେଖା ଅଛି, ଯଦି ତୁମମାନେ ପ୍ରେମ କରୁଛ ବେଲେ ସେ ପ୍ରେମ ତମମାନକେ ଶକ୍ତି ଦେବା କି ତମମାନେ ମୋର ଆଜ୍ଞା ପାଳନ କରବା ଲାଗି। ପ୍ରେମ ହିଁ ଶକ୍ତି ଦେବା ବୋଲେ ସେ ବାକ୍ୟରେ ଲେଖା ଅଛି। ପ୍ରେମ ହିଁ ତମମାନକେ ଶକ୍ତି ଦେବା ମୋର ବାକ୍ୟ ପାଳନ କରବା ଲାଗି। ଯଦି ଇ ବାଇବଲ ପ୍ରତି ଆପଣମାନଙ୍କ ପ୍ରେମ ନାଇଁ ନା ବେଲେ ଆପଣମାନେ ଯେତେ ପଢୁଥିଲେ ବି ଆପଣମାନକେ ଝୁମରା ଲାଗବା। ଯଦି ଲଭ୍ ଥିବା ନା, ମୁଇଁ 100% ଗ୍ୟାରେଣ୍ଟି କହୁଛି, ଆପଣମାନକେ ଗୋଟେ ଓପନ କରବା ଲାଗି ଗୋଟେ ଆନନ୍ଦ ଲାଗବା, ବେଶୀ ଇଚ୍ଛା ଲାଗବା ମୁଇଁ ବାଇବଲ ପଢିବି, କାହିଁକି ଲଭ୍ ଅଛି ସେରେ। ବିନା ଲଭ୍ରେ ଆପଣମାନେ ଈଶ୍ୱରଙ୍କ ବାକ୍ୟ ନେଇ ପଢି ପାରନ୍ କେବେ ବି, ଇମ୍ପସିବଲ ସେଟା। ବିନା ଲଭ୍ରେ ବୋରିଂ ଲାଗୁଛି ଅନ୍ୟ ଲୋକମାନକେ ପଢିଲେ। ବିଜାତି ମାନେ କାଣା କହୁଛନ୍, ବାଇବଲ ଖାଲି ଯୀଶୁ ଏନ୍ତା କଲେ ସେନ୍ତା କଲେ, କିଛି ପଢିଲେ ମୁଇଁ ତ ବେଶୀ ପଢି ନାଇଁ ପାରେ, ମତେ ବୋର ଲାଗୁଛି କହୁଛନ୍ କିଛି ଲୋକ। କାହିଁକି ତାଙ୍କର ପ୍ରତି ପ୍ରେମ ନାଇଁ ନା, ଲଭ୍ ନାଇଁ ନା। ଯଦି ପ୍ରେମ ଥିବା ବେଲେ ତମମାନକେ ବେଶୀ ଭଲ ଲାଗବା। ସେ ରିଜନ ହଉଛି ଆପଣମାନକେ ଝୁମରା ଲାଗବା କାରଣ। ଆଉ ଗୋଟେ ବାକ୍ୟରେ ଏଇ ପ୍ରକାର ଲେଖା ଅଛି ଗୋଟେ ବ୍ୟକ୍ତି ବିଷୟରେ, ଆଦି ପୁସ୍ତକ 29ର 20 ପଦରେ ଲେଖା ଅଛି। ସେରେ ଦେଖ କେଉଁ ପ୍ରକାର ଲେଖା ଅଛି। ହଁ।
ଏହି ରୂପେ ଯାକୁବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟ କର୍ମ କଲା। ପୁଣି ରାହେଲ ପ୍ରତି ତାହାର ଏ ରୂପ ପ୍ରେମ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା।
ପ୍ରେମ ଥିଲା ଅଳ୍ପ ଦିନ ପରି ବୋଧ ହେଲା। ବାଇବଲ କହୁଛେ ରାହେଲ ପ୍ରତି ଯାକୁବର ଏଇ ପ୍ରକାର ପ୍ରେମ ଥିଲା, 7 ବର୍ଷ ତାকে ଅଳ୍ପ ଦିନ ପରେ ଲାଗା। କାଁ ଯେ ଲଭ୍ ଥିଲା ସେ। ପ୍ରେମ ଯଦି ନେଇଥିବା ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ବାକ୍ୟ ପ୍ରତି, ଆପଣମାନେ କେବେ ବି ବଢି ନାଇଁ ପାର, କେବେ ବି ଆଗକେ ଯାଇ ନାଇଁ ପାର। ଜାଣିଛ ତ, ପ୍ରେମ ଆଖା ଆମମାନକେ ଆଜ୍ଞା ପାଳନ କରବାଟା ଶିକ୍ଷା ଦେସି। ଲଭ୍ ନାଇଁ ନା ବେଲେ ଆପଣମାନେ କିଛି ନାଇଁ କରିବେ। କାଁ ଯେ ଯାକୁବ 7 ବର୍ଷ ଖଟଲା? ରାହେଲ ପ୍ରତି ତାର ପ୍ରେମ ଥିଲା। ତାକେ ଜଣା ନାଇଁ ପଡ଼ି, 7 ବର୍ଷ ବି ଅଳ୍ପ ଦିନ ଲାଗଲା।
ଯଦି ଲଭ୍ ଥିବା ଇତାର ପ୍ରତି, ଇ ବାକ୍ୟ ପ୍ରତି, ଆପଣମାନକେ ପଢ଼ବା ଲାଗି ବେଶୀ ଇଣ୍ଟରେଷ୍ଟ ଲାଗବା। ଲଭ୍ ନାଇଁ ନା, ଆଜି ତମମାନକେ ଝୁମରା ଲାଗୁଛି, ମୁଁ 100% କହୁଛି, ଆପଣମାନେ ଇ ପୁସ୍ତକ ପ୍ରତି ଆପଣଙ୍କ ପ୍ରେମ ନାଇଁ ନା, ସେଥିଲାଗି ଆପଣମାନକେ ପଢ଼ବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗବା। ଓକେ, ଆମେ ଆଉ ଗୋଟେ ବିଷୟ ଦେଖିବା। ଆମେ ଆଜି ପ୍ରାର୍ଥନା ବିଷୟ ବି ମୁଇଁ କହିବି। ପ୍ରେୟର ଆର ବାଇବଲ ବିଷୟରେ କହିଲି, ଆଜି ପ୍ରେୟର ବିଷୟରେ ବି କହିବି। ପ୍ରାର୍ଥନା ଆପଣମାନେ କାଣା ବୁଝୁଛନ୍ ପ୍ରେୟର କେ? ପ୍ରେୟର, କିଛି ଲୋକମାନେ ପ୍ରାର୍ଥନା କେ ଡ୍ୟୁଟି ଭାବୁଛନ୍ କି ନାଇଁ, ଗୋଟେ ଡ୍ୟୁଟି ଟାଇପର ନାଇଁ ବୋଲେ ଡ୍ୟୁଟି ଟାଇପର କରୁଛନ୍ ବୋଲେ ପ୍ରାର୍ଥନା ଆକ୍ଚୁଆଲି ସେ ପ୍ରକାର ଭାବା ନାଇଁ ଯାଏ। ସେମାନେ ଟାଇମ ଦେଖିବେ ପ୍ରେୟରରେ ଆର ଟାଇମ କି ୟୁଜ କରବେ ଆର୍ ଗୋଟେ ଡ୍ୟୁଟି ଟାଇପର ସେମାନେ ପ୍ରେୟର କରବେ। ନାଇଁ, ଏନ୍ତା ଯଦି ମୁଇଁ ନାଇଁ କରବି ବୋଲେ ପ୍ରଭୁ ମକେ ଖରାପ ଭାବେ, ସେନ୍ତା ନାଇଁ ନା। ତମେ ବ୍ୟସ୍ତ ଥାଇକିନା ପ୍ରେୟର ନାଇଁ କରିପାର ବୋଲେ ପ୍ରଭୁ କିଛି ନାଇଁ କହନ୍। କିନ୍ତୁ ଗୋଟେ ଡ୍ୟୁଟି ଟାଇପର ଦୟାକରି ନାଇଁ କରନ୍। ଆଜିକାଲି ପ୍ରେୟର କେ ଗୋଟେ ଡ୍ୟୁଟି ଭାବୁଛୁ, ଏଇଟା ମୋର ଗୋଟେ ବାଧ୍ୟତା, ମୁଁ ଏଇଟାକେ ନିଭେଇବି, ସେନ୍ତା ହେଲେ ଆପଣମାନେ ପ୍ରେୟର ନାଇଁ କରିପାର। ସେ ପ୍ରକାର ପ୍ରାର୍ଥନା ପ୍ରଭୁ ନେଇ ଚାହେଁବାର। ଗୋଟେ ଡ୍ୟୁଟି ଭାବିକିନା ପ୍ରେୟର ନାଇଁ କର ଦୟାକରି। ଜାଣିଛୁ ତ, ଏଇଟା ବି ଆମେ ବାକ୍ୟରୁ ଆମେ ନେବା। ଲୂକ ଲିଖିତ ସୁସମାଚାର 22ର 42 ପଦରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି।
ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନ ପାତ୍ର ମୋ ଠାରୁ ଦୂର କର।
ହେ ପିତା, ତୁମର ଇଚ୍ଛା ଥାଏ, ମୋ ଠାରୁ ଦୂର କର।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ।
ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଇରେ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ କେନ୍ ବିଷୟକେ ନେଇକିନା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯିବା ପୂର୍ବରୁ ଗୋଟେ ପ୍ରେୟର କରିଥିଲେ, ପ୍ରଭୁ, ଏଇଟା ହି ପାରବା ବୋଲେ ଏଇଟା ଦୂର ହଉ, କିନ୍ତୁ ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଯୀଶୁ ଯେତେବେଳେ ଏ ସଂସାରରେ ଥିଲେ, ତାଙ୍କର ଯେନ୍ ବୋଝ ଥିଲା ଈଶ୍ୱରଙ୍କ ରାଜ୍ୟର, ସେ ସମାନ ବୋଝ ଆମମାନକେ ପ୍ରଭୁ ପ୍ରଦାନ କରିଛନ୍। ଆମମାନେ ଡ୍ୟୁଟି ନିଭେଇବା ଲାଗି ପ୍ରେୟର କରବା ଲାଗି ବାଇବଲ ନାଇଁ କହବା। ପ୍ରେୟର ସେମାନେ କରସନ୍ ଯାହାଠାରେ ଈଶ୍ୱରଙ୍କ ରାଜ୍ୟର ବୋଝ ଥିସି, ସେମାନେ ପ୍ରାର୍ଥନା କରସନ୍। ଏଇଟା ଭଲରେ ଜାଣିଥା। ଯୀଶୁ ଖ୍ରୀଷ୍ଟ କାଁ ଯେ ଏଇ ପ୍ରକାର ପ୍ରାର୍ଥନା କରୁଛନ୍? ପରମେଶ୍ୱର ଯେନ୍ ବୋଝ ଦେଇଥିଲେ, ସେ ବୋଝକେ ନେଇକିନା ପ୍ରେୟର କରୁଛନ୍। ପ୍ରଭୁ, ଓକେ, ଯଦି ମୋର ଇଚ୍ଛା ଇରେ ତମର ଇଚ୍ଛା ଯଦି ନେଇ ନା, ତଥାପି ମୁଇଁ ସେ ଅନୁସାରେ ମୁଇଁ ଚାଲବି, ତମର ଇଚ୍ଛା ଅନୁସାରେ। ପ୍ରଭୁ ନିଜକେ ପ୍ରୁଭ କରୁଛନ୍, ମୁଇଁ ସମାନ ସେ ବୋଝକେ ମୁଇଁ ନେଇକିନା ହିଁ ଚାଲୁଛେ। ଏଇ ପ୍ରାର୍ଥନାରେ ପ୍ରଭୁ ପ୍ରୁଭ କରୁଛନ୍, ମୁଇଁ ସେ ବୋଝକେ ଆଗା ମୁଇଁ ଧରିଛେ। ୟେସ୍, ମୋର ଇଚ୍ଛା ନେଇ ହେଲେ ବି ତମର ଇଚ୍ଛା ପୂରଣ ହଉ। ମୁଇଁ ସେ ସମାନ ବୋଝକେ। ପ୍ରାର୍ଥନା ସେମାନେ କରସନ୍ ଯେନ୍ମାନେ ଈଶ୍ୱରଙ୍କ ରାଜ୍ୟର ବୋଝ ନେଇକିନା ଚାଲସନ୍। ଡ୍ୟୁଟି ପରି ପ୍ରେୟର କରବା ଲୋକ ବେଶୀ ଟାଇମ ପ୍ରେୟରରେ ଟିକି ନେଇ ପାରନ୍, ଏଇଟା ଭଲରେ ଜାଣିଥାନ୍। ବାଇବଲ ଡ୍ୟୁଟି ପୁରା ପ୍ରେୟର କରବା ଲାଗି ନାଇଁ କହବା। ଗୋଟେ କାମରେ ଲାଗିଲେ କେନ୍ତା ଆମେ ଡ୍ୟୁଟି କରସୁଁ, ବାଧ୍ୟରେ ନେଇ ପା ନେଇ ଗଲେ ଏନ୍ତା ହେଇଯିବା, ସେନ୍ତା ହେଇଯିବା, ସେ ଟାଇପ ନାଇଁ। ଏଇଟା ତୁମର ବୋଝ। ଯୀଶୁ ଖ୍ରୀଷ୍ଟ ଆପଣମାନକେ ବୋଝ ପ୍ରଦାନ କରିଛନ୍, ସେ ବୋଝକେ ନେଇକିନା ବସନ୍। ସେ ବୋଝ, ସେ ରେସ୍ପନ୍ସିବିଲିଟି ନେଇକିନା ଆପଣମାନେ ବସବାର ଅଛେ, ସେଟା ବାଇବଲ କହୁଛେ। ଯଦି ଏଟାକେ ଡ୍ୟୁଟି ଭାବବେ, ଆପଣମାନେ କେବେ ବି ଭଲରେ ପ୍ରେୟର ନାଇଁ କରିପାରନ୍। ନିହିମିୟା ବିଷୟରେ କାଣା ଲେଖା ଅଛି? ନିହିମିୟା ଗୋଟେ ରାଜାର ପରିଚାରକ ଥିଲା। ଆଉ ପରିଚାରକ ଥିଲା ବେଲେ ସେ ଜାଗାରେ ନିହିମିୟା ଚାହିଁଥିଲେ କାଣା କରତା, ଇସ୍ରାଏଲର, ସରି, ଜେରୁସାଲାମ ଜାଣା ବି ହଉ, ମତେ କାଣା ଲେନ ସେନ୍ତା କହିଥିଲା। କାଁ ଯେ ପ୍ରେୟର କଲା? ଈଶ୍ୱରଙ୍କ ରାଜ୍ୟର ବୋଝ ତାର ଭିତରେ ଥିଲା, ସେଥିର ଲାଗି ତ ପ୍ରେୟର କଲା। ତମେ ପ୍ରାର୍ଥନା ଡ୍ୟୁଟି ଭାବୁଛନ୍ କି? ନାଇଁ, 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 ନାଇଁ। ଡ୍ୟୁଟି ଭାବେ ବେଲେ ଆଜ୍ଞା ପ୍ରେୟର ନାଇଁ କରିପାର। ଯଦି ବୋଝ ଅଛେ ନା ପ୍ରାର୍ଥନା, ଈଶ୍ୱରଙ୍କ ରାଜ୍ୟର ବୋଝ ଯାର ଉପରେ ଅଛେ, ସେ ତ ପ୍ରାର୍ଥନା କରସି। ଆର୍ ସେ ଟାଇମ ଦେଖା ପ୍ରେୟର, ଡ୍ୟୁଟି ଟାଇପର ପ୍ରେୟର ନାଇଁ। ଯେତେବେଲେ ତାକେ ଯଦି ସମୟ ମିଲବା, ସେ ପ୍ରଭୁ ଠାରେ ବସବା, ବୋଝ ନେଇକିନା ସେ ପ୍ରେୟର କରବା, ସେଟାକେ ପ୍ରାର୍ଥନା କହେସନ୍। ଆର୍ ତମେ ଡ୍ୟୁଟି ଭାବିକରି ଦୟାକରି ପ୍ରେୟର ନେଇ କର ସେମିତି କରି। ଈଶ୍ୱରଙ୍କ ରାଜ୍ୟର ମୋର ବୋଝ ଅଛେ, ସେଥିର୍ ଲାଗି ମୁଇଁ ପ୍ରାର୍ଥନା କରୁଛେ ବୋଲି ତମମାନେ ବସବାର ଅଛି। ତମର ପ୍ରେୟର ଦ୍ୱାରା ପରମେଶ୍ୱର ଦେଶରେ ଶାନ୍ତି, ଦେଶରେ ମୁକ୍ତି, ପରିବାରରେ ଶାନ୍ତି, ଲୋକମାନେ ଯୀଶୁକେ ଜାଣବା ଲାଗି ବିଶ୍ୱାସ ଦେଲେ ବି, ସବୁ ବିଷୟ ଆପଣମାନଙ୍କର ପ୍ରାର୍ଥନାରେ ହେବା। ସେଥିଲାଗି ପ୍ରେୟର କରବା ବେଲେ ଡ୍ୟୁଟି ଟାଇପର ନେଇ ଭାବନ୍, 1 ଘଣ୍ଟା କରବି, ରହିଯିବି, ହଁ, ଆର୍ 1 ଘଣ୍ଟା ଗୋଟେ ଏତିକି ବେଲେ କରବି, ରହିଯିବି। ଏଇଟା ତମର ମାଇଣ୍ଡରେ ଟାଇମ ଆର୍ ଡ୍ୟୁଟିକେ ସେଟ୍ କରିଛ। କିନ୍ତୁ ଏଇ ପ୍ରକାର ଭାବନ୍, ଏଇଟା ମୋର ବୋଝ, ଯୀଶୁ ଖ୍ରୀଷ୍ଟ ମତେ ଏଇଟା ପ୍ରଦାନ କରିଛନ୍, ଏଇଟା ଆମର ବୋଝ ଅଛେ, ରେସ୍ପନ୍ସିବିଲିଟି ଅଛେ, ମୁଇଁ ପ୍ରାର୍ଥନା କରବି। ଏଇ ପ୍ରକାର ପ୍ରେୟରରେ ବସ, ତେବେ ଯାଇକିନା ସବୁ ବିଷୟ ହେଇପାରବା। ସେଥିଲାଗି ପ୍ରାର୍ଥନା ସେମାନେ କରସନ୍ ଯେନ୍ମାନଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟର ବୋଝ ଥିସି, ଈଶ୍ୱରଙ୍କ ଲୋକମାନଙ୍କ ରାଜ୍ୟରେ ବୋଝ ଥିସି, ସେମାନେ ପ୍ରେୟର କରସନ୍। ଏଇ ପ୍ରକାର ପ୍ରାର୍ଥନା କରନ୍ତୁ। ଆଉ ଦୟାକରି ବାଇବଲ ପ୍ରତି ତୁମର ପ୍ରେମ ଥିବାର ଅଛି, ତେବେ ଆପଣମାନେ ବେଶୀ ଟାଇମ୍ ପଢ଼ିପାରେ। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ।